ସୁପର ମଡେଲ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଛନ୍ତି ଓଡ଼ିଆ ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀ। ଶୋରେ ମଲାଇକା ଅରୋରା, ଅନୁଷ୍କା ଦାଣ୍ଡେକର, ମିଲିନ୍ଦ ସୋମନଙ୍କ ଭଳି ବଲିଉଡ ଷ୍ଟାର ଥିଲେ। ସ୍ୱପ୍ନା ରଙ୍ଗବତୀ ଗୀତରେ ସମସ୍ତଙ୍କ ମନ ମୋହିଥିଲେ। ସ୍ୱପ୍ନା 2015ରେ କିଟ୍ ନନ୍ହି ପରି ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ହୋଇଥିଲେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar.
ଏମ୍ଟିଭିରେ ଓଡ଼ିଆ ଝିଅଙ୍କ ଜଲୱା। ଓଡ଼ିଆ ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀ ଏମ୍ଟିଭିର ସୁପର ମଡେଲ ଶୋରେ ଟପ୍ 10ରେ ଆସିଛନ୍ତି। ଆମ ସହିତ ଅଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ, ମଡେଲ ତାଙ୍କର ସ୍ୱପ୍ନ ରହିଛି, ତାଙ୍କ ସହିତ କଥା ହେବା। ସ୍ୱପ୍ନା, କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ, ଯେଉଁଭଳି ଭାବରେ ଏମ୍ଟିଭିରେ ଆପଣ ପୁରା ଜଲୱା ଦେଖାଉଛନ୍ତି ଆଉ ରଙ୍ଗବତୀ ପୁରା ଭାଇରାଲ ହେଲାଣି?
ମୁଁ ବହୁତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଗ୍ରେଟଫୁଲ୍ ଅଛି। କ'ଣ ପାଇଁ ନା ମୋର ଛୋଟବେଳୁ ହିଁ ଡ୍ରିମ୍ ଥିଲା କି ମୁଁ ଗୋଟେ ସୁପର ମଡ଼େଲ୍ ହେବି ଆଣ୍ଡ ମୋତେ ଏତେ ବଡ଼ ପ୍ଲାଟଫର୍ମ ମିଳିଲା ଏମ୍ଟିଭିର, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଓଡ଼ିଆ girl to be there ମୋ ପାଇଁ ବହୁତ ବଡ଼ କଥା। ଆଣ୍ଡ the first thought ଯେଉଁଟା ମୋ ମୁଣ୍ଡରେ ଆସିଥିଲା when I did the Rangabati dance ଜଜେସ୍ ମାନଙ୍କ ସାଙ୍ଗରେ ଇଜ୍ କି ଓଡ଼ିଆ ଲୋକ କେତେ ଖୁସି ହେବେ। That was the first thing that came to my mind ଆଉ ସେଇ ମୋମେଣ୍ଟରେ ହିଁ I felt like ମୁଁ ଏଇ ଶୋଟା ଜିତି ସାରିଛି।
ଯେଉଁଭଳି ଭାବରେ ମଲାଇକା ଅରୋରା ଅଛନ୍ତି, ପୁଣି ସେଥିରେ ମିଲିନ୍ଦ ସୋମନ ମଧ୍ୟ ରହିଛନ୍ତି, ଅନୁଷ୍କା ଦାଣ୍ଡେକର ମଧ୍ୟ ରହିଛନ୍ତି, ତାଙ୍କ ସାଙ୍ଗରେ ପରଫର୍ମ କରିବା ଆଉ ଏ ଶୋଟିରେ ଗୋଟେ ଡିଫରେଣ୍ଟ କାଇଣ୍ଡର ଜନର ଏ ଶୋଟା, ତ କେମିତି ଆପଣଙ୍କୁ?
ଏଇ ଯେଉଁ ସିଜନଟା ହେଉଛି ଏମ୍ଟିଭିର, ସେଇଟା ବହୁତ ଡିଫରେଣ୍ଟ ଅଛି ଫ୍ରମ୍ the usual modelling ଇଣ୍ଡଷ୍ଟ୍ରିରେ ଯେମିତି ବି ସୁଟ୍ ହୁଏ। ବହୁତ ଡିଫରେଣ୍ଟ ଟାସ୍କ ରହିଛି, ଡେଲି ଡେଲି ନୂଆ ନୂଆ ଟାସ୍କ ମିଳୁଛି। ସୋ that wise ଏଇ ଶୋଟା ବହୁତ ଡିଫରେଣ୍ଟ ଅଛି, ବହୁତ ଇଣ୍ଟରନ୍ୟାସନାଲ୍ ଟାଇପ୍ ଅଛି। ୟାର ମେନ୍ ଯେଉଁ ଟ୍ୟାଗ୍ ଲାଇନ୍ ଅଛି is "Be the unapologetic you", ଯେଉଁଟାକି ବହୁତ ଇମ୍ପ୍ରେସିଭ୍ ରହିଛି। ଯେମିତି ଆମେ ଦେଖିଛେ, ଆମ ସୋସାଇଟିର ଗୋଟେ ଷ୍ଟିରିଓ ଟାଇପ୍ ଅଛି କି ବେଶୀ ମୋଟା ହେଲେ ତୁମେ ମଡ଼େଲିଂ କରିପାରିବନି, ବେଶୀ ଡେଙ୍ଗା ହେବା ଦରକାର, ଛୋଟ ହେବା ଦରକାର। ଯାହା ବି ଷ୍ଟିରିଓ ଟାଇପ୍ ଅଛି, ସେଇଟାକୁ ବ୍ରେକ୍ କରିବା ପାଇଁ ଏଇ ଶୋର ମେନ୍ ମୋଟିଭ୍ ଅଛି, ଯେଉଁଟାକି ମୋ ସାଙ୍ଗରେ ବି ବହୁତ କନେକ୍ଟ କରୁଛି।
କେମିତି ମଡେଲିଂକୁ ଆସିଲେ? ଆପଣଙ୍କର କେମିତି କିଏ ଇନ୍ସପାୟାର କରିଥିଲେ ବା କ'ଣ କରିଥିଲେ, କେମିତି ମଡେଲିଂକୁ ଆସିଲେ ଆପଣ?
ଓକେ, ତ ମୁଁ ଛୋଟବେଳେ ଆକ୍ଚୁଆଲି ମୁଁ ଆଜ୍ ଏ ଡାନ୍ସର ଷ୍ଟାର୍ଟ କରିଥିଲି। ତ ମୁଁ ଯେତେବେଳେ 5-6 ବର୍ଷର ଥିଲି, ମୁଁ ଆଜ୍ ଏ ଡାନ୍ସର ଷ୍ଟାର୍ଟ କରିଥିଲି। ମୁଁ ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ବହୁତ ଗୁଡ଼ିଏ ଡାନ୍ସ କମ୍ପିଟିସନ୍ କରିଛି, ଡାନ୍ସ ରିଆଲିଟି ଶୋ କରିଛି। ତ ଛୋଟବେଳେ ହିଁ ବହୁତ ଇଚ୍ଛା ଥିଲା ଟିଭିରେ ଆସିବା ପାଇଁ, କ୍ୟାମେରା ପ୍ରତି ବି ବହୁତ ଇଣ୍ଟରେଷ୍ଟ ଥିଲା। ବଟ୍ ମୁଁ ଗୋଟେ ଡାନ୍ସ ରିଆଲିଟି ଶୋ କରିଥିଲି ଇନ୍ ସାଉଥ୍ ଆଣ୍ଡ ଦେର୍ ଯିଏ ପ୍ରଡ୍ୟୁସର୍ ଆଉ ଯିଏ କ୍ରୁ ମେମ୍ବର୍ସ ଥିଲେ, ସେ ମୋ ପାପାଙ୍କ ପାଖକୁ ଆସିକି କହିଥିଲେ, ଆପଣଙ୍କ ଝିଅ ବହୁତ ଫଟୋଜେନିକ୍ ଅଛି, ହାଇଟ୍ ଭଲ ଅଛି, ତାକୁ ଡେଫିନେଟଲି ମଡ଼େଲିଂରେ ଟ୍ରାଏ କରିବା କଥା। So that is how I gave it a shot. ମୁଁ ମଡ଼େଲିଂ ଟ୍ରାଏ କଲି and then it just kept happening. And inspiration କହିବି ତ ସୁସ୍ମିତା ସେନ ମୋର ବହୁତ ବଡ଼ ଇନ୍ସପିରେସନ୍। ମୁଁ ଡେଫିନେଟଲି ତାଙ୍କ ପରିକା ହେବା ପାଇଁ ଚାହୁଁଛି ଦିନେ ନା ଦିନେ। ଆଣ୍ଡ ଆଗକୁ ପ୍ଲାନ୍ ପାଇଁ ଯଦି କଥା କହିବି, then I really want to be a super model, not nationally but internationally ବି ମୁଁ ଗୋଟେ ସୁପର ମଡ଼େଲ୍ ହେବା ପାଇଁ ଚାହୁଁଛି।
ଆଉ କ'ଣ କହିବେ ଯେ ଅପକମିଂ ଝିଅମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ କହିବି ଏଇ ଜର୍ଣ୍ଣିଟା କେବେ ବି ଇଜି ହେବନି, କେବେ ବି ଇଜି ରହିନି ଫର୍ ଏଭ୍ରି ୱାନ୍ ଯିଏ ବି ଏଇ ଇଣ୍ଡଷ୍ଟ୍ରିରେ ଅଛନ୍ତି। I would just like to say କି କେବେ ବି ଗିଭ୍ ଅପ୍ କରନି, ନିଜ ଉପରେ ବିଶ୍ୱାସଟା ରଖ ଆଉ ନେଭର ଲିଭ୍ ଇଟ୍। ମୁଁ ଛୋଟବେଳୁ ଟ୍ରାଏ କରୁଛି, ଏବେ ମୋର ହେଇଛି ସୁପର ମଡ଼େଲ୍ ଅଫ୍ the ଇୟର୍ରେ। ଆଣ୍ଡ ଡେଫିନେଟଲି ଆପଣମାନେ ବି ଯଦି ହାର୍ଡ଼ୱାର୍କ କରିବେ, you can be there on the screen and your dream can come true. So give up କରିବେନି, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଣ୍ଡ ହାର୍ଡ଼ୱାର୍କ କରନ୍ତୁ।
ଆପଣ ଏବେ କ'ଣ କିଛି ଏଣ୍ଡୋର୍ସମେଣ୍ଟ କିଛି କରିଛନ୍ତି କି ଏଣ୍ଡୋର୍ସମେଣ୍ଟ ପାଇଁ?
ଏବେ ତ ମୁଁ ରିଭିଲ୍ କରିପାରିବିନି ଯେହେତୁ it's a running show, but ଆପଣ ଏମ୍ଟିଭି ଦେଖନ୍ତୁ, ଆଗକୁ ଯାଇକି ଦେଖନ୍ତୁ, ଆପଣଙ୍କୁ ଜଲ୍ଦି ହିଁ ଜାଣିବାକୁ ମିଳିବ।
କଳିଙ୍ଗ ଟିଭି ପକ୍ଷରୁ କଥା ହେଇଥିବାରୁ ଅନେକ ଅନେକ ଧନ୍ୟବାଦ। All the best. ଯେଉଁଭଳି ଭାବରେ ସ୍ୱପ୍ନା କହୁଥିଲେ କି ତାଙ୍କର ସ୍ୱପ୍ନ ରହିଛି ଗୋଟେ ସୁପର ମଡେଲ ହେବେ ଆଉ ଓଡ଼ିଶାର ନାଁ ଓ କଲଚରକୁ ଦେଶ ବିଦେଶରେ ସେ ବଢ଼ାଇବେ। ଆମେ ଆଶା କରୁଛୁ କଳିଙ୍ଗ ଟିଭି ପକ୍ଷରୁ ସେ ଅନେକ ସଫଳତା ପାଆନ୍ତୁ, ଓଡ଼ିଶାର ଯେଉଁ ଗର୍ବ ଗୌରବ ହୁଅନ୍ତୁ, ସେ ଓଡ଼ିଶାକୁ ମଧ୍ୟ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରନ୍ତୁ।